କରିଥିଲି କେବେ କାହାକୁ ଜୀବନରୁ ମାରିବିନି, କିନ୍ତୁ ମୋତେ ଏ ଶପଥ ଭାଙ୍ଗିବାକୁ ପଡ଼ୁଛି, କାରଣ ଯଦି ତୁ ବଞ୍ଚିକି ରହିବୁ ତାହେଲେ ମୋତେ ମରିବାକୁ ପଡ଼ିବ। ତେଣୁ ମୁଁ ତୋତେ ମାରିଦେବି।
ହେଇ, କ'ଣ କରୁଥିଲ? ଏ କ'ଣ କରୁଥିଲ ତମେ? ତାକୁ ମାରିଦେବାକୁ ବସିଥିଲ? ହଁ, ମାରିଦେବାକୁ ବସିଥିଲ?
How dare you, Rohan! ମୁଁ ତା ତକିଆ ସାଇଜ୍ କରୁଥିଲି, ତକିଆ ତା ମୁହଁ ଉପରେ ଥିଲା ବୋଲି।
Shut up! ମତେ ବୋକା ବନେଇବାକୁ ଚେଷ୍ଟା କରନି। ମୁଁ ତମକୁ ଭଲ ଭାବେ ଜାଣେ ଆଉ ତମକୁ ବହୁତ ଭଲ ଭାବେ ଚିହ୍ନିଛି ମୁଁ।
କେମିତି? ତମର ମେମୋରି ଫେରି ଆସିଲା ନା କ'ଣ, ଯେମିତି ତମର ଦୃଷ୍ଟି ଶକ୍ତି ଫେରି ଆସିଥିଲା?
ତମର ଏ ହୀନ ପ୍ରକୃତିକି ମନେ ପକେଇବା ପାଇଁ ମୋର ମେମୋରି ଫେରିବା କିଛି ବି ଦରକାର ନାହିଁ। ଆରେ, ତମେ ଗୋଟେ ଜୀବନ୍ତ ବିକୃତ ମାନସିକତା, ନୀଚ, ନିକୃଷ୍ଟ, ଅତି ଘୃଣିତ ଚିନ୍ତାଧାରାକୁ ମୁଣ୍ଡରେ ଧରି ଚାଲୁଥିବା ଗୋଟେ କଦର୍ଯ୍ୟ ଜୀବ, କଦର୍ଯ୍ୟ ଜୀବ ତମେ।
ରୋହନ!
ଚୁପଚାପ ଚାଲ ଯାଉଠୁ, ନହେଲେ ତମର ଏଇ କେଳେଙ୍କାରୀ କଥାକୁ ମୁଁ ସବୁ ଘର ଲୋକଙ୍କ ସାମ୍ନାରେ କହିଦେବି, ବୁଝିଲ? ଆଉଟ୍।
କଦର୍ଯ୍ୟ ଜୀବ ମୁଁ ନୁହେଁ, ଦେଖିନେବି ତମକୁ।
Sure, any time, କେତେବେଳେ ବି, ପ୍ଲିଜ୍। ମୁଁ ଭାବୁଛି ରମେଶକୁ ତା ରୁମ୍କୁ ନେଇଗଲେ ଭଲ ହେବ।
ରୋହନ ଭାଇ, କ'ଣ ହେଲା? ମୁଁ ରମେଶକୁ ଦେଖିବାକୁ ଆସୁ ଆସୁ ପାଟି ଜୋରେ ଶୁଭିଲା। କିଏ ପାଟି କରୁଥିଲା?
ନାଇଁ ମଧୁ, ସେମିତି କିଛି ହେଇନି। ମୁଁ ଭାବୁଥିଲି ବାସ୍ ରମେଶକୁ ଯଦି ତା ରୁମ୍କୁ ନେଇଗଲେ ଭଲ ହୁଅନ୍ତା। ଆଉ ତମେ ଟିକେ ହେଲ୍ପ କରିବ ମୋତେ ତା ରୁମ୍କୁ ନେବା ପାଇଁ?
ଠିକ୍ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।